ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଢେଙ୍କାନାଳ ଭଏସ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସୁରକ୍ଷା ବାଡ଼ ନଥିବାରୁ ମେଗା ପ୍ରକଳ୍ପ ଗାତରେ ପଡ଼ି ବାଇକ୍ ଆରୋହୀ ଗୁରୁତର। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ ମେଗା ଜଳ ପ୍ରକଳ୍ପ ଦିନକୁ ଦିନ ମନମାନୀ ବଢ଼ିବାରେ ଲାଗିଛି। ଢେଙ୍କାନାଳର ଭୁବନ ମୁଖ୍ୟ ରାସ୍ତାର ଗଁଦିଆ ଥାନା ସମ୍ମୁଖରେ ବିନା ସୁରକ୍ଷା ବାଡ଼ରେ ମେଗା ପ୍ରକଳ୍ପ ଦ୍ୱାରା ପାଇପ୍ ଲାଇନ୍ ଖୋଲାଯାଇଥିବା ବେଳେ ଆଜି ସନ୍ଧ୍ୟା 7:30 ସମୟରେ ଦେଓଝର ଗ୍ରାମର ଶ୍ରୀଧର ନାୟକଙ୍କ ପୁଅ ସିଦ୍ଧାର୍ଥ ନାୟକ, 25 ବର୍ଷ, ପିଙ୍ଗୁଆରୁ ବିଧାରପୁର ଅଭିମୁଖେ ଯାଉଥିବା ବେଳେ ସାମ୍ନାରୁ ରାସ୍ତା ଖୋଳା ସହ ରାସ୍ତା ମଝିରେ ମାଟି ଗଦା ଥିବା ବେଳେ ଗାଡ଼ି ଲାଇଟ୍ ପଡ଼ିଥିବାରୁ ନ ଜାଣିପାରି ସିଧା ଗାତରେ ପଡ଼ି ଲୁହା ପାଇପ୍ରେ ମାଡ଼ ହୋଇଥିଲେ, ଗୁରୁତର ହୋଇଥିଲେ। ତେବେ ଗଁଦିଆର ଯୁବ ସାମ୍ବାଦିକ ସୌମ୍ୟ ରଞ୍ଜନ ମହାନ୍ତି ତାଙ୍କ କାର୍ ଯୋଗେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
କୋଉଠି ଘର କୋଉଠି?
ଘର ଦେଓଝର। ମାନେ ଯାଇଥିଲି ପିଙ୍ଗୁଆ, ପିଙ୍ଗୁଆରୁ ଫେରୁଥିଲି ରାତି, ମାନେ ରାତି ତ ହେଇଗଲା। ମୁଁ କହିଲି ଧୀରେ ଧୀରେ ପଳେଇବି ଏଇପଟେ, ମୁଁ ଯାଇ ଯିବା କଥା ସେପଟେ ବୁଲିକି ଏପଟେ ଦେଖିଲି, ମାନେ ଯେଉଁ ଜୋରରେ ମାନେ ସ୍ପିଡ଼ ପୁରା କମ୍ ଥିଲା ବି। ତାପରେ ମୁଁ ଆସିଲା ଭିତରେ ଦେଖିଲି ମାନେ କ'ଣ ଗୋଟେ ହଠାତ୍ କିନି ରାସ୍ତା ମଝିରେ ଗୋଟେ ମାନେ ହାଇଟ୍ ଟାଇପ୍ର ଦେଖାଗଲା, କିଛି ରିବନ୍ ନାହିଁ, କିଛି ନାହିଁ। ମୁଁ କିଛି ନ ଜାଣିକିନି ପଡ଼ିଗଲି। ତ ଆଉ କ'ଣ କହିବି ଭାଇ।
କୋଉ କ'ଣ କାମ ହଉଥିଲା ଏଠି?
କ'ଣ କାମ ହେଉଥିଲା? ମେଗା ପାଇପ୍ କାମ ହେଉଥିଲା। ସେ ଭାଇଙ୍କୁ ବହୁତ ବହୁତ ମୋ ଗୋଡ଼ ମାଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ମାଡ଼ ହେଇଛି, ଆଉ ଗାଡ଼ି ତ ଯାହା ହେଇଛି ମୁଁ ଦେଖିନି, ଆଉ କ'ଣ କହିବି।
କ'ଣ ହେଇଛି ଆପଣଙ୍କର କ'ଣ?
ମନୋରଞ୍ଜନ ସାହୁ।
କ'ଣ ହେଇଛି ଏଠି ଘଟଣା?
ଏଠି ଆମେ ତ ବହୁତ ଦିନ ହେଲା ଦେଖୁଛୁ, 15 ଦିନ ପାଖାପାଖି ହେଇଯିବ, ରାସ୍ତା ଉପରେ ମାଟି ଗଦା କରି ମେଘାବାଲା ତାଙ୍କର ଏଇ ଯେଉଁ ଆମର ଯେଉଁ ପାଇପ୍ ଯୋଡ଼ୁଛନ୍ତି, ସେ ଯେଉଁ ପାଇପ୍ ଯୋଡ଼ିବା ଯେଉଁ ବେଣ୍ଡ ବଦଳରେ, ଏଲ୍ବୋ ଦେବା ବଦଳରେ ନିଜେ ଏଠି ମାନେ ଶସ୍ତାରେ କାମ କେମିତି ହେଇଯିବ ତାକୁ ସେ ଯୋଡ଼ି ଚାଲିଛନ୍ତି, ୱେଲ୍ଡିଂ କରିକି ଯୋଡ଼ି ଚାଲିଛନ୍ତି। ସେଇ କାରଣରୁ ଆଜି ରାସ୍ତାଟାକୁ ଡ୍ୟାମେଜ୍ କରି 50% ରାସ୍ତାଟାକୁ ଡ୍ୟାମେଜ୍ କରି ରଖିଛନ୍ତି। ଆରପଟ ରାସ୍ତା ବି ଖାଇଗଲାଣି। କୌଣସି ପ୍ରକାର ଡିଭାଇଡର ନାହିଁ କି ସିମ୍ବଲ ନାହିଁ ଯେ ଏଇଟା କାମ ହେଉଛି, ରାସ୍ତା କାମ ଅଛି, ଆଗରେ ବ୍ରେକ୍ ଅଛି, ହେଟା ବି ସିମ୍ବଲ କିଛି ନାହିଁ। 15 ଦିନ ପାଖାପାଖି ଏମିତି ପକାଇ ଦିଆହେଇଛି। ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଆଜି ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଭଳି ମାନେ ବ୍ୟବସ୍ଥା ବି ସମସ୍ତେ ଅନୁଭବ କରୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ତେଣୁ ଏଥିପ୍ରତି ସରକାରଙ୍କୁ ଆମେ ଧ୍ୟାନ ଦେବୁ ବା କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଯେଉଁ ମେସେଜ ମାଧ୍ୟମରେ ଆପଣ ତୁରନ୍ତ ମେଘାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ, ତାକୁ ସେଥିରୁ ନିବୃତ୍ତ ରହିବା ସାଙ୍ଗେ ସାଙ୍ଗେ କ୍ଷତିପୂରଣ ବାବଦକୁ ସେ ଲୋକକୁ କୌଣସି ପ୍ରକାର ସହଯୋଗ ସହଯୋଗ କରନ୍ତୁ।
ଢେଙ୍କାନାଳ ଭଏ।